ଆଜି କୋଲକାତାରେ ବସିବ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ। ଏଥିରେ ଓଡ଼ିଶା ତା ନ୍ୟାଯ୍ୟ ଦାବି ଦୋହରାଇବ। ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଅବହେଳା କରିଚାଲିଛନ୍ତି। କେନ୍ଦ୍ର ନିକଟରେ ଦାବି ଦୋହରାଇବ ଓଡ଼ିଶା। କ୍ରମାଗତ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓଡ଼ିଶାକୁ ଧ୍ୟାନ କେନ୍ଦ୍ରିତ ରାଜ୍ୟ ମାନ୍ୟତା ଦେବାକୁ ବିଭିନ୍ନ ସମୟରେ ଶାସକ ବିଜେଡି ଓ ଓଡ଼ିଶା ସରକାର ଦାବି କରି ଆସୁଛନ୍ତି। ଏହା ବ୍ୟତୀତ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ବକେୟା ସବସିଡି ପ୍ରଦାନ ଏବଂ କୋଇଲା ରାଜଭାଗ ବୃଦ୍ଧି, ଓଡ଼ିଶାର 160 ସମ୍ପ୍ରଦାୟକୁ ଜନଜାତି ତାଲିକାରେ ସାମିଲ ଏବଂ ହୋ, ଭୂମିଜ ଏବଂ ମୁଣ୍ଡାରୀ ପରିଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ ପରି ରାଜସ୍ୱର ସ୍ୱାର୍ଥ ସହ ଜଡ଼ିତ ଦାବିକୁ ଦୃଢ଼ ଭାବେ ଉପସ୍ଥାପିତ କରାଯିବ। ଏହି ବୈଠକରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଗୃହ ସଚିବ ଦେବରଞ୍ଜନ କୁମାର ସିଂ ଓ ପୋଲିସ ଡିଜି ସୁନୀଲ କୁମାର ବଂଶଲ ମଧ୍ୟ ଯୋଗଦେବେ। ସେହିପରି ବିଜେଡିର ବରିଷ୍ଠ ନେତା ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରିବେ। କୋଇଲା ରୟାଲ୍ଟି, ଧାନମଣ୍ଡି, ଚାଉଳ ଉଠାଣ, କେନ୍ଦ୍ରୀୟ ଅନୁଦାନ, ରେଳ ପ୍ରକଳ୍ପ, ଟେଲି ଯୋଗାଯୋଗ, ନକ୍ସଲ ସମସ୍ୟା, ସୀମା ବିବାଦ ଆଦି ପ୍ରସଙ୍ଗ ଓଡ଼ିଶା ଉଠାଇବ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ କିପରି ବିକାଶମୂଳକ କାର୍ଯ୍ୟ ହେବ, ତା ଉପରେ ରାଜ୍ୟ ସବୁବେଳେ ଗୁରୁତ୍ୱ ଦେଉଛି। ନ୍ୟାଯ୍ୟ ହକ୍ ପାଇବା ଯାଏ ଉଦ୍ୟମ ଜାରି ରହିବ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେବାକୁ ଥିବାବେଳେ ପୂର୍ବାଞ୍ଚଳ ଜୋନାଲ ପରିଷଦର ସଦସ୍ୟ ଭାବେ ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ସିକିମ୍ ରାଜ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।